ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବରଗଡ଼ ଜିଲ୍ଲା ଗାଇସିଲେଟରେ ବିଜେପି ପକ୍ଷରୁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଯୋଜନା ଓ ତାଙ୍କ ନୀତି ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଜେପି ନେତା ରାମକୃଷ୍ଣ ପୁରୋହିତ, ନାରୀ ନେତ୍ରୀ ଝରଣା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ।
ନାଇଁ, ଏଇଟା ଚାୟ ପେ ଚର୍ଚ୍ଚା ଆରମ୍ଭ ଆମେ କରିଛୁ ଯେହେତୁ ଜେନେରାଲ ଇଲେକ୍ସନ୍ ଆମର 2024ର ଆଖପାଖରେ ଅଛି। ତେଣୁ ଆମେ ଏଇଟା ଗୋଟେ ପ୍ରକାର ପୂର୍ବ ପ୍ରସ୍ତୁତି ଆଉ ଏଥିରେ ଏହି ସମୟରେ ଆମେ ଦେଖିବାକୁ ଚାହୁଁଛୁ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ଲୋକେ ଏଥିରେ କେତେ ଖୁସ୍ ଅଛନ୍ତି ଏବଂ ଆଉ କ'ଣ ଅଭାବ ଅସୁବିଧା ଅଛି, କ'ଣ ତାଙ୍କର ଦାବି ଅଛି, ଏ ପ୍ରକାର ଆମେ ଆଲୋଚନା କରୁଛୁ, ମାନେ ବିଚାର ବିମର୍ଶ। ଏଇଟା ଗୋଟେ ଚର୍ଚ୍ଚା ହିସାବରେ।
ଚାୟ ପେ ଚର୍ଚ୍ଚା ଯେହେତୁ ଗୋଟେ ଚା ବାଲାନୁ ଆମର ଦେଶ ଆଗକେ ଯିବାର ପ୍ରୟାସ ହେଲା, ସେଥିଲାଗି ଆଜି ଚାୟ ପେ ଚର୍ଚ୍ଚା ମୋଦିଙ୍କର 9 ବର୍ଷର ଶାସନର ତାହାକେ ଅବଗତ କରାବାଲି ଚାୟ ପେ ଚର୍ଚ୍ଚା ହେଇଥିଲା। ଏଇ 9 ବର୍ଷ ସୁଶାସନରେ ବିକଶିତ ଭାରତ ହେଇପାରିଲାନ, କିନ୍ତୁ ଓଡ଼ିଶାରେ ସେଟା ବିକଶିତ ଭାରତର ଆସୁଛି ଯେନ୍ ଯୋଜନା, ତାହାକେ ବ୍ରେକ୍ କରାଯାଉଛେ। ସେଥିଲାଗି ଚାୟ ପେ ଚର୍ଚ୍ଚା ମାଧ୍ୟମରେ ପ୍ରତି ଲୋକଙ୍କୁ ମୋଦିଙ୍କର ଯୋଜନାକେ ବୁଝାବାର୍ ଲାଗି ଇନ ପ୍ରୟାସ କରାଯାଉଛି।
ମୋଦି ଚା ପେ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗଲା। ମୋଦିର ଯେନ୍ ସହାୟତା ଅଛି ପିଏମ୍ କିଷାନରେ, ଲୋକ ଯେତେବେଳେ ପଇସା ଅସୁବିଧା ହେଉଛନ୍, ସେ ଟାଇମ୍ରେ ତାମାନେ 2-2 ହଜାର ପଡ଼ୁଛେ, ଲୋକ ବହୁତ ଉପକୃତ ହେଉଛନ୍। ଆର୍ ଆମ ଏଇ ନିର୍ବାଚନ ମଣ୍ଡଳୀରେ MP ଆଉ MLA ଯଦି ସିଟ୍ ଯଦି ଭଲ୍ ଲୋକକେ ଦେବେ ବୋଲେ ଲାଖ ଭୋଟ୍ରେ ଜିତବେ, ଆଉ ଠିକ୍ ଲୋକକେ ନି ଦେଲେ ଫେର୍ ତାନେ ଯେନ୍ତା କି ସେନ୍ତା ହେବା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦରରେ ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ସପ୍ତମ କୃଷ୍ଣସାର ମହୋତ୍ସବ ଶେଷ ହୋଇଛି। ଗୁମୁସର ବାଲିପଦରରେ ବହୁ ବର୍ଷ ପୂର୍ବରୁ ଖାଦ୍ୟ ଅନ୍ୱେଷଣରେ ଚାରୋଟି କୃଷ୍ଣସାଗର ମୃଗ ଚାଲି ଆସିଥିଲେ। ଆଉ ଆଜି ସେହି କୃଷ୍ଣସାର ମୃଗ ହଜାର ହଜାର ସଂଖ୍ୟାରେ ସେମାନଙ୍କ ବଂଶ ବିସ୍ତାର କରିଛନ୍ତି। ଏହି ବିରଳ କୃଷ୍ଣସାର ମୃଗ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି। ସେହିପରି ଏହି ମାଟିରେ ଅନେକ ବୀରପୁତ୍ରଙ୍କୁ ମଧ୍ୟ ମହୋତ୍ସବରେ ମନେ ପକାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିନୋଦ ଆଚାର୍ଯ୍ୟ ଯୋଗଦେଇ ଲୋକଙ୍କୁ ସଚେତନ କରିଛନ୍ତି। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନ୍ୟାସପୁର, ସେରପୁର, ଗମୁ, ସାହୁପଡ଼ା, ଇଶାନପୁର ଆଦି ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ୟାସପୁର ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ବରି ବିଧାୟିକା ସୁନନ୍ଦା ଦାସ ଓ ସରପଞ୍ଚ ସସ୍ମିତା ଖୁଣ୍ଡା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେହିପରି ସେରପୁର ପଞ୍ଚାୟତରେ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତି ଓ ସରପଞ୍ଚ ସସ୍ମିତା ସେଠୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ଆଜିର କାର୍ଯ୍ୟକ୍ରମରେ କୁହାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ବିଷୟରେ ପ୍ରଥମତଃ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ପାଇଁ କେବଳ ଆମ ପଞ୍ଚାୟତର ସବୁ, ଗ୍ରାମ ପଞ୍ଚାୟତର ସବୁ ଜନସାଧାରଣ ମାନେ ସମସ୍ତ ସୁବିଧା ପାଇପାରୁଛନ୍ତି। ଯେମିତିକି ଆମର ମେଡ଼ିକାଲ ସୁବିଧା, ଆମ ମାର୍କେଟ କମ୍ପ୍ଲେକ୍ସ ଏବଂ ଆମର ବ୍ୟାଙ୍କ ବ୍ୟବସ୍ଥା, ଅନ୍ୟାନ୍ୟ ସୁବିଧା, ଯାହାଦ୍ୱାରା କାହିଁକିନା ଆମ ପଞ୍ଚାୟତର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେବଳ ନବୀନ ସାର୍ ଏବଂ ଆମର ମାନନୀୟ ବିଧାୟିକା ସୁନନ୍ଦା ମ୍ୟାଡ଼ାମଙ୍କ ପାଇଁ ଲୋକମାନେ, ଜନସାଧାରଣ ମାନେ ସମସ୍ତ ସୁବିଧା ପାଇପାରୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।